ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୁରୁଖୁରୁରେ ଶେଷ ହେଲା ମହାପ୍ରଭୁଙ୍କ ଘୋଷଯାତ୍ରା। ପୁରୀବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପୁରୀରେ ରଥଯାତ୍ରା ପାଇଁ ସାରା ବିଶ୍ୱ ଆନନ୍ଦିତ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶରଧାବାଲିରେ ତିନି ଠାକୁର, ଆଜି ଆଡ଼ପ ମଣ୍ଡପ ବିଜେ। ରଥଯାତ୍ରା ସିଧା ପ୍ରସାରଣ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କହିଲେ ଏ କଠିନ ସମୟ ଶୀଘ୍ର ଦୂର କରିବେ ମହାପ୍ରଭୁ। ସୀମାରେ ଶକ୍ତି ବୃଦ୍ଧି କରୁଛି ଭାରତ। ଏଲ୍ଏସିକୁ ଗଲେ 40 କମ୍ପାନୀ ଆଇଟିବିପି ଯବାନ। ଭାରତୀୟ ୱେବସାଇଟ୍ ଉପରେ ଚୀନ ହ୍ୟାକରଙ୍କ ଆକ୍ରମଣ। 5 ଦିନରେ 40,000ରୁ ଉର୍ଦ୍ଧ୍ୱ ୱେବସାଇଟ୍ ହ୍ୟାକ୍ ଉଦ୍ୟମ। ପତଞ୍ଜଳିର କୋରୋନିଲ ବଟିକା ବିଜ୍ଞାପନ ବନ୍ଦ କରିବାକୁ କହିଲା ଆୟୁଷ ମନ୍ତ୍ରଣାଳୟ। ମୁମ୍ବାଇରେ 70 କରୋନା ରୋଗୀ ନିଖୋଜ। ପିଏମ୍ କେୟାର୍ସ ଫଣ୍ଡ ଅଧୀନରେ 50,000 ମେଡ୍ ଇନ୍ ଇଣ୍ଡିଆ ଭେଣ୍ଟିଲେଟର। ଦିଲ୍ଲୀରେ ସବୁଠୁ ବଡ଼ କୋଭିଡ ସେଣ୍ଟର, ଏକାସଙ୍ଗେ 10,200 ରୋଗୀ ହୋଇପାରିବେ ଚିକିତ୍ସିତ। ରାଜଧାନୀରେ ନୂଆ ରୂପରେ ଟ୍ରାଫିକ୍ ପୋଷ୍ଟ, ଲାଗିବ ଫ୍ୟାନ୍, ସୁସଜ୍ଜିତ ଆଲୋକ ବ୍ୟବସ୍ଥା। ଭାରତୀୟ ଚୀନ ସାମରିକ ଆଲୋଚନାର ନିଷ୍ପତ୍ତି, ଉଭୟ ସେନା ପଛକୁ ହଟିବେ। ସିବିଏସ୍ଇ ଜେଇ ଓ ନିଟ୍ ପରୀକ୍ଷା ନେଇ ବୁଧବାର ସୁଦ୍ଧା ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିଚ୍ କରୋନା ସଂକ୍ରମିତ। ଶିକ୍ଷାନୁଷ୍ଠାନରୁ ହଟିବ ଅସ୍ଥାୟୀ କୋଭିଡ ଚିକିତ୍ସା କେନ୍ଦ୍ର। ଏହି ପଞ୍ଚାୟତରେ 10 ଶଯ୍ୟା ବିଶିଷ୍ଟ କୋଭିଡ ଯତ୍ନ ଗୃହ। ସେନାମୁଖ୍ୟ ଜେନେରାଲ ଏମ୍ ଏମ୍ ନରବଣେଙ୍କ 2 ଦିନିଆ ଲଦାଖ ଗସ୍ତ। ଚୀନ ସେନା ସହ ଲଢ଼ିଥିବା ଯବାନଙ୍କୁ ଭେଟିଲେ। ଟିକଟକ୍ ବଦଳରେ ଲଞ୍ଚ ହେଲା ଚିଙ୍ଗାରି ଆପ୍। 3 ଦିନ ଭିତରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଡାଉନଲୋଡ୍। 4 ଘଣ୍ଟା ମଧ୍ୟରେ 10,994 ଜଣ କରୋନା ରୋଗୀ ସୁସ୍ଥ। ଦେଶରେ ଆରୋଗ୍ୟ ହାର 56.38 ପ୍ରତିଶତରେ ପହଞ୍ଚିଛି। ଡିସେମ୍ବର 31 ଯାଏଁ ମିଳିବନି H1B, H4 ଓ L1 visa. ପ୍ରଭାବିତ ହେବେ ଭାରତୀୟ, କହିଲେ ରାଷ୍ଟ୍ରପତି ଟ୍ରମ୍ପ। ନ୍ୟୁଜିଲାଣ୍ଡ କ୍ରିକେଟ ଦଳର ବାଂଲାଦେଶ ଗସ୍ତ ସ୍ଥଗିତ। ହୋବିତଜର ତୋପ ପାଇଁ 500 କୋଟି ଟଙ୍କାର ଗୋଳା କିଣିବ ଭାରତ। ପାକିସ୍ତାନ କ୍ରିକେଟ ଟିମ୍ର 10 ଜଣ ଖେଳାଳି କରୋନା ସଂକ୍ରମିତ। ନନ୍ଦନକାନନରେ ପ୍ରାଣ ହରାଇଲା ବିରଳ ହିମାଲୟନ ଭାଲୁ।